ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 21, ସୋମବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15 ଗୋଟି ବଛା ବଛା ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। ଆଜିଠାରୁ 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଆଜି ସେପ୍ଟେମ୍ବର 21 ଏବଂ ଆସନ୍ତାକାଲି 22 ତାରିଖରେ ହାଇକୋର୍ଟ ବନ୍ଦ ରହିବା ନେଇ ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ସହିତ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 2, 25 ଯାଏଁ ଲଘୁଚାପ ବର୍ଷା, ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମ୍ଭାବ୍ୟ ବର୍ଷା ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ସାତୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 3, ପ୍ରବଳ ହଙ୍ଗାମା ମଧ୍ୟରେ ରାଜ୍ୟସଭାରେ କୃଷି ବିଲ୍ ପାସ୍, ବିଜେଡି ସମେତ ବିଭିନ୍ନ ଦଳର ବିରୋଧ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରାଜ୍ୟସଭାରେ ପାରିତ ହେଲା ନୂଆ କୃଷି ବିଲ୍। ଏହି ବିଲ୍ ହେଲା କୃଷି ଉତ୍ପାଦ ବ୍ୟାପାର ଏବଂ ବାଣିଜ୍ୟ ବିଲ୍ 2020, କୃଷକ ସଶକ୍ତିକରଣ ଏବଂ ସଂରକ୍ଷଣ ବିଲ୍। ଦେଶରେ କୃଷି କ୍ଷେତ୍ରରେ ପରିବର୍ତ୍ତନ ଏବଂ କୃଷକମାନଙ୍କ ଉପାର୍ଜନ ବୃଦ୍ଧି ଉଦ୍ଦେଶ୍ୟରେ ଲୋକସଭାରେ ଗତକାଲି ରାଜ୍ୟସଭାରେ ତିନୋଟି ପୃଥକ ପୃଥକ କୃଷି ବିଲ୍ ଉପସ୍ଥାପିତ କରାଯାଇଥିଲା। ପୂର୍ବରୁ ଲୋକସଭାରେ ଦୁଇଟି କୃଷି ବିଲ୍ ପାସ୍ ପାରିତ ହୋଇସାରିଥିଲା ବେଳେ ଗତକାଲି ରାଜ୍ୟସଭାରେ ଏହି ଦୁଇଟି ବିଲ୍ ପାରିତ ହୋଇଛି। ରାଜ୍ୟସଭାରେ କୃଷି ବିଲ୍ ପାରିତ ହେବା ପରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି, ଆଜି କୃଷକଙ୍କୁ ସ୍ୱାଧୀନତା ମିଳିଲା। ସେହିପରି ରାଜନାଥ ସିଂ କହିଛନ୍ତି, ଆତ୍ମନିର୍ଭର କୃଷିର ମୂଳଦୁଆ ରଖାଯାଇଛି। ଏଣିକି କୃଷକଙ୍କ ଆୟ ଦୁଇ ଗୁଣ ବଢ଼ିବ। ଆଉ ସେପଟେ ବିଜୁ ଜନତା ଦଳ ରାଜ୍ୟସଭାରେ ଏହି ବିଲ୍କୁ ବିରୋଧ କରିଛି। ନମ୍ବର 4, ଦଲାଲ ରାଜର ଅନ୍ତ ଘଟାଇବ କୃଷି ବିଲ୍, କହିଲେ ପ୍ରଧାନମନ୍ତ୍ରୀ। କୃଷି ସେବା ବିଲ୍ 2020 ଏବେ ସଂସଦର ଉଭୟ ସଦନରେ ଗୃହୀତ ହେବା ପରେ ଏନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧେୟକକୁ ନେଇ ବିରୋଧୀ ଦଳଗୁଡ଼ିକ ଦେଶରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଦେଶର ଅନ୍ନଦାତାଙ୍କୁ କେନ୍ଦ୍ର ସରକାର ଅଧିକ ସଶକ୍ତ କରିବା ସହିତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କ ଫସଲକୁ ସହଜରେ ଏବଂ ଅଧିକ ମୂଲ୍ୟରେ ବିକ୍ରି କରିବାର ସୁବିଧା ଏବଂ ସୁରକ୍ଷା ପ୍ରଦାନ କରିବା ଲାଗି ଉକ୍ତ ବିଧେୟକର ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ସଠିକ୍ ବିଶ୍ଳେଷଣ ନ କରି ଦେଶରେ କୃଷକ ଭାଇ ଭଉଣୀଙ୍କ ମନରେ କେତେକ ନେତା ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କୃଷକଙ୍କ ଲାଗି ଏହା ଐତିହାସିକ ଦିବସ କହିବା ସହିତ ଏନ୍ଡିଏ ସରକାର ଦେଶର କୃଷକଙ୍କ ପ୍ରତି ସମର୍ପିତ ବୋଲି ମୋଦି କହିଛନ୍ତି। ନମ୍ବର 5, କୃଷି ଆଇନ ବିରୋଧରେ 25ରେ ଭାରତ ବନ୍ଦ ଆହ୍ୱାନ। କୃଷି ଆଇନ ବିରୋଧରେ ଆସନ୍ତା 25 ତାରିଖରେ ସର୍ବଭାରତୀୟ ବନ୍ଦ ଆହ୍ୱାନ ଏବଂ ପ୍ରତିରୋଧ ଦିବସକୁ ଓଡ଼ିଶାରେ ସଫଳ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସଂସଦକ ଭୋଟଦାନକୁ ଅସ୍ୱୀକାର କରି ବାଚନିକ ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକଙ୍କ ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ନଗ୍ନ ଉଲ୍ଲଂଘନ କରୁଛି ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ରାଜ୍ୟ ଅବବାହିକା ମଣ୍ଡଳୀ ତରଫରୁ କୁହାଯାଇଛି। ଏହି ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହୋଇ କୃଷକଙ୍କ ବିରୋଧରେ ପ୍ରୟୋଗ କରାଯିବ ବୋଲି କୃଷକ ସଂଗଠନମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 6, ଆଇଟିଆଇରୁ ମୁହଁ ମୋଡ଼ୁଛନ୍ତି ପିଲା, 95,000 ସିଟ୍ରୁ 6000 ପୂରଣ। ଆଇଟିଆଇ ପଢ଼ିବାକୁ ଆଗ୍ରହ ଦେଖାଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟର 504ଟି ଆଇଟିଆଇରେ ହଜାର ହଜାର ସିଟ୍ ଖାଲି ପଡ଼ିଛି। ଆଇଟିଆଇରେ ନାମଲେଖା କରୁଥିବା ସାମ୍ସର ସୂଚନା ଅନୁଯାୟୀ 2020-2021 ଶିକ୍ଷାବର୍ଷରେ 504 ଶିକ୍ଷାନୁଷ୍ଠାନର 95,516 ସିଟ୍ରେ ନାମଲେଖା ହୋଇଛି, ଯେଉଁଥିରେ 50,000 ଅଧିକ ସରକାରୀ ଆଇଟିଆଇ ଥିବାବେଳେ ବାକିଗୁଡ଼ିକ ଘରୋଇ ଅଛନ୍ତି। ଆଉ ଏହିସବୁ ସିଟ୍ରେ ନାମଲେଖା ପାଇଁ 43,524 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ଆଉ ଏତେ ସବୁ ଆବେଦନ ପରେ ବି ଆଜି ସୁଦ୍ଧା ମାତ୍ର 5731 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସାମ୍ସ ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି। ନମ୍ବର 7, ରାଜ୍ୟରେ କେତେ ଖାଲି ଅଛି ଆଇସିୟୁ ବେଡ୍, ସରକାର ଦେଲେ ତଥ୍ୟ। ରାଜ୍ୟରେ କେତେ ପ୍ରତିଶତ ଖାଲି ରହିଛି ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର, ଏ ବାବଦରେ ଗତକାଲି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। କଟକରେ ଆଇସିୟୁ ବେଡ୍ ମାତ୍ର 55% ଭର୍ତ୍ତି ଅଛି। ସେହିପରି ଭୁବନେଶ୍ୱରରେ ମାତ୍ର 49% ଆଇସିୟୁ ବେଡ୍ ଭର୍ତ୍ତି ଅଛି, ବାକି ସବୁ ଖାଲି ଅଛି। ସେହିପରି ସମଗ୍ର ରାଜ୍ୟରେ ମୋଟ 48% ଆଇସିୟୁ ବେଡ୍ ଭର୍ତ୍ତି ଅଛି। ସେହିପରି ଭେଣ୍ଟିଲେଟର କ୍ଷେତ୍ରରେ କଟକରେ 85% ଭର୍ତ୍ତି ଥିବାବେଳେ ଭୁବନେଶ୍ୱରରେ ମାତ୍ର 58% ଭର୍ତ୍ତି ରହିଛି ଏବଂ ବାକି ସବୁ ଖାଲି ରହିଛି। ନମ୍ବର 8, କଥା ରଖିଲେ ବର୍ଷା, ରେକର୍ଡ ହେଲା ନମିତାଙ୍କ ପ୍ରଥମ ଗୀତ।
କୋରାପୁଟ ଆଦିବାସୀ ଝିଅ ନମିତା ମେଲେକା ସ୍ୱପ୍ନ ତାଙ୍କର ଦିନେ ବଡ଼ ଗାୟକ ହେବା। ଏବେ ସେହି ସ୍ୱପ୍ନକୁ ସତ କରିବାର ପ୍ରଥମ ପାହାଚ ଚଢ଼ିଛନ୍ତି ସେ। ସୁଦୂର କୋରାପୁଟ ଆସି ସେ କଟକର ନ୍ୟୁ ରେକର୍ଡିଂ ଷ୍ଟୁଡିଓରୁ ନିଜର ପ୍ରଥମ ଗୀତ ରେକର୍ଡ କରିଛନ୍ତି, ତାହା ପୁଣି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ତତ୍ତ୍ୱାବଧାନରେ। ତେବେ ନମିତାଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ଜଣଙ୍କର ହାତ ରହିଛି, ସେ ହେଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ନମିତା ଗତକାଲି ଗାଇଥିବା ଗୀତର ଗୀତିକାର ହେଲେ ସୁନାମଧନ୍ୟ ଗୀତିକାର ବିଜୟ ମଲ୍ଲ। ନମିତା ଯେଉଁ ଗୀତରେ କଣ୍ଠଦାନ କରିଛନ୍ତି, ତାହା ଏକ ଜଗନ୍ନାଥ ଭଜନ। 4 ମିନିଟ୍ ଏହି ଗୀତରେ ଉଭୟ ଓଡ଼ିଆ ଏବଂ କୁଇ ଭାଷାରେ ରେକର୍ଡ ହୋଇଛି। ନମ୍ବର 9, ଏଥର ବାଲେଶ୍ୱର ଉପନିର୍ବାଚନ ଲଢ଼ିବେ ଅଭିନେତା ଅରିନ୍ଦମ। ସେ ବାଲେଶ୍ୱର ସଦର ଆସନରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏବେ ଏହି ମାମଲାରେ ମୁହଁ ଖୋଲିଛନ୍ତି ଅଭିନେତା ଅରିନ୍ଦମ। ସେ କହିଛନ୍ତି, ପ୍ରାର୍ଥୀ ହେବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସେହିପରି ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେବେ, ତାକୁ ତୁଲାଇବେ ବୋଲି କହିଛନ୍ତି ଅରିନ୍ଦମ। ପ୍ରଚାର କରିବା ପାଇଁ କହିଲେ ପ୍ରଚାର କରିବି, ନିର୍ବାଚନ କାମ ଦେଲେ କରିବି, କିନ୍ତୁ ପ୍ରାର୍ଥୀ ହେବା କଥା କେହି କହିନାହାନ୍ତି, ମୁଁ ବି ଶୁଣିନି, ଯାହା ସୋସିଆଲ ମିଡିଆରେ ପ୍ରଚାର ହେଉଛି ବୋଲି ଅରିନ୍ଦମ କହିଛନ୍ତି। ନମ୍ବର 10, ସୁପର ଓଭରରେ ପଞ୍ଜାବକୁ ହରାଇଲା ଦିଲ୍ଲୀ। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ ସୁପର ଓଭରରେ ଫଇସଲା ହୋଇଛି। ସୁପର ଓଭର ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପୁରା 2 ପଏଣ୍ଟ ପାଇଛି। କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 20 ଓଭର ଶେଷରେ ଉଭୟ ଦଳ 157 ରନ୍ ଲେଖାଏଁ କରିଥିବାରୁ ଏହା ଟାଇ ରହିଥିଲା। ଫଳରେ ସୁପର ଓଭର ହୋଇଥିଲା। ମାର୍କସ୍ ଷ୍ଟୋଇନିସ୍ଙ୍କ ବିସ୍ଫୋରକ ଇନିଂସ ବଳରେ 17 ଓଭରରେ ମାତ୍ର 100 ରନ୍ କରିଥିବା ଦିଲ୍ଲୀ ଶେଷ 3 ଓଭରରୁ 57 ରନ୍ ନେଇପାରିଥିଲା। ଦିଲ୍ଲୀ 20 ଓଭର ଶେଷରେ 8 ୱିକେଟ୍ ହରାଇ 157 ରନ୍ କରିପାରିଥିଲା। ପରେ ମୟଙ୍କ ଅଗ୍ରୱାଲଙ୍କ ବିସ୍ଫୋରକ 89 ରନ୍ର ଇନିଂସ ବଳରେ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟ 8 ୱିକେଟ୍ 157 ରନ୍ କରିପାରିଥିଲା। ରାବାଡା ବୋଲିଂ କରିଥିବା ସୁପର ଓଭରରେ ପଞ୍ଜାବ ମାତ୍ର 2 ରନ୍ କରି ରାହୁଲ ଏବଂ ନିକୋଲାସ ପୁରନଙ୍କ ୱିକେଟ୍ ହରାଇଥିଲା। ଆଉ 3 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ କ୍ୟାପିଟାଲ୍ସ 2ଟି ବଲ୍ରେ ହାସଲ କରିନେଇଥିଲା। ନମ୍ବର 11, 6 ମାସ କାଳ ବନ୍ଦ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ତାଜମହଲ। କୋଭିଡ ମହାମାରୀ ପାଇଁ ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ଭାରତର ତାରକା ପର୍ଯ୍ୟଟନ ସ୍ଥଳ, 17 ଶତାବ୍ଦୀର ପ୍ରେମର ସ୍ମାରକୀ ତାଜମହଲ ଏବଂ ଆଗ୍ରା ଦୁର୍ଗ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବାକୁ ଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଧିକାରୀମାନେ ତାଜମହଲକୁ ଦର୍ଶକମାନଙ୍କ ନିମନ୍ତେ ଖୋଲିବା ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ନମ୍ବର 12, 600ରୁ ଉର୍ଦ୍ଧ୍ୱ ସେବକ କରୋନା ସଂକ୍ରମିତ, 8 ଜଣଙ୍କ ମୃତ୍ୟୁ। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାୟ 20% ସେବକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ଅଛନ୍ତି। ସେବକ ଏବଂ ମନ୍ଦିର କର୍ମଚାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଚକ୍ରତୀର୍ଥ ରୋଡରେ କରୋନା କେୟାର କେନ୍ଦ୍ର ଖୋଲାଯାଇଛି। ଦିନକୁ ଦିନ ଅଧିକ ସେବକ କରୋନାରେ ସଂକ୍ରମିତ ହେଉଥିବାରୁ ଶ୍ରୀଜୀଉଙ୍କ ଦୈନନ୍ଦିନ ସେବା ପୂଜା ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି। ଆଉ ସେହିପରି ମହାପ୍ରସାଦ ପ୍ରସ୍ତୁତି ମଧ୍ୟ 90% ହ୍ରାସ ପାଇଛି। ସେବକ ସାହି ଭାବରେ ପରିଚିତ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଗୌଡ଼ବାଡ଼ ସାହି, ଗଛିକାର ସାହି, ତଳୁଛ ସାହି, ଦୋଳମଣ୍ଡପ ସାହି, ଦଇତାଗଳି, ସୁଆର ସାହି ଆଦି ଅଞ୍ଚଳରେ ଘରେ ଘରେ ଜ୍ୱର, ଥଣ୍ଡା ଏବଂ କାଶ ରୋଗୀ ରହିଥିବାର ଜଣାପଡ଼ିଛି। ନମ୍ବର 13, ରାଜ୍ୟରେ କରୋନାର ନୂଆ ରେକର୍ଡ ସହିତ ଆଖି ବୁଜିଲା ଆଉ 10 ଆକ୍ରାନ୍ତ। ରାଜ୍ୟରେ ଗତକାଲି ପୁଣି ରେକର୍ଡ ଭାଙ୍ଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ସର୍ବାଧିକ 4330 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2556 ଜଣ କ୍ୱାରେଣ୍ଟାଇନ୍ରେ ଏବଂ 1774ଟି ଲୋକାଲ କେସ୍ ରହିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ 176, ବାଲେଶ୍ୱରରୁ 121, ବରଗଡ଼ରୁ 99, ଭଦ୍ରକରୁ 74, ବଲାଙ୍ଗୀରରୁ 79, ବୌଦ୍ଧରୁ 47, କଟକରୁ 549, ଦେବଗଡ଼ରୁ 12, ଢେଙ୍କାନାଳରୁ 67, ଗଜପତିରୁ 16, ଗଞ୍ଜାମରୁ 51, ଜଗତସିଂହପୁର 167, ଯାଜପୁରରୁ 158, ଝାରସୁଗୁଡ଼ାରୁ 153, କଳାହାଣ୍ଡିରୁ 100, କନ୍ଧମାଳରୁ 178, କେନ୍ଦ୍ରାପଡ଼ାରୁ 107, କେନ୍ଦୁଝରରୁ 118, ଖୋର୍ଦ୍ଧାରୁ 644, କୋରାପୁଟରୁ 94, ମାଲକାନଗିରିରୁ 63, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 133, ନୟାଗଡ଼ରୁ 53, ନୂଆପଡ଼ାରୁ 62, ପୁରୀରୁ 292, ରାୟଗଡ଼ାରୁ 85, ସମ୍ବଲପୁରରୁ 107, ସୋନପୁରରୁ 25, ସୁନ୍ଦରଗଡ଼ରୁ 123 ଏବଂ ଷ୍ଟେଟ୍ ପୁଲିସ 225 ଜଣ ରହିଛନ୍ତି। ଏହା ସହିତ ପୁଣି 10 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। 10 ଜଣ ମୃତକଙ୍କ ମଧ୍ୟରୁ କଟକ, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମ୍ବଲପୁର ଜଣେ ଲେଖାଏଁ ରହିଛନ୍ତି। ନମ୍ବର 6, ଏଲ୍ଏସିର ଛଅ ଅଞ୍ଚଳ ଉପରେ ଭାରତୀୟ ସେନାର କବ୍ଜା। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଥିବା ବେଳେ ଭାରତୀୟ ଯବାନ ପୂର୍ବ ଲଦାଖରେ ଥିବା ଛଅଟି ଅଞ୍ଚଳକୁ କବ୍ଜା କରିଛନ୍ତି। ଶିଖର ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ଅଧୀନରେ ଆସୁଛି। ତେବେ ସୂଚନା ଅନୁଯାୟୀ, ଅଗଷ୍ଟ 29ରୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ଭାରତୀୟ ଯବାନମାନେ ଏହିସବୁ ଅଞ୍ଚଳକୁ କବ୍ଜା କରିଥିବାର ଜଣାପଡ଼ିଛି। ଉକ୍ତ ଅଞ୍ଚଳ ମଧ୍ୟରେ ରହିଛି ମଗର ହିଲ୍, ଗୁରୁଙ୍ଗ ହିଲ୍, ରିଚନଲା, ରେଜାଙ୍ଗଲା, ମଖମରି ଏବଂ ଫିଙ୍ଗର ଫୋର୍ ଆଦି। ଆଉ ଯାହାପରେ ଚୀନ ମଧ୍ୟ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରିଛି। ନମ୍ବର 15, ନେପାଳ ସୀମାରେ ଚୀନର ଜବରଦଖଲ, ତିଆରି କରିଛି ନଅଟି କୋଠା। ବିସ୍ତାରବାଦ ନୀତିକ୍ରମରେ ଚୀନ ଏହାର ପଡ଼ୋଶୀ ଦେଶର ସୀମାକୁ ବେଆଇନ ଭାବରେ ଦଖଲ କରି ଚାଲିଛି। ଚୀନର ଏହି ବିସ୍ତାରବାଦ ନୀତିର ଶିକାର ହୋଇଛି ସର୍ବକାଳୀନ ବନ୍ଧୁ ରାଷ୍ଟ୍ର ନେପାଳ। ନେପାଳର ଗୋଟିଏ ଅଂଶକୁ ଚୀନ ନିଜ ଦଖଲକୁ ନେଇଥିବାର ଜଣାଯାଇଛି। ନେପାଳର ବିନା ଅନୁମତିରେ ଚୀନ ଏହାର ସୀମାରେ ନଅଟି କୋଠା ନିର୍ମାଣ କରିଛି। ନେପାଳର ହୁମଲା ଜିଲ୍ଲାରେ ଅତ୍ୟନ୍ତ ଗୋପନୀୟ ଭାବରେ ଏହି କୋଠା ନିର୍ମାଣ କରିଛି ଚୀନ। ଏପରିକି ଏହି ଅଞ୍ଚଳକୁ ନେପାଳବାସୀଙ୍କ ଯାତାୟାତକୁ ମଧ୍ୟ ବାରଣ କରିଛି। ସ୍ଥାନୀୟ ଗ୍ରାମ ପରିଷଦ ମୁଖ୍ୟ ଏହି ଅଞ୍ଚଳକୁ ଗସ୍ତ କରିଥିବା ବେଳେ ଚୀନର ବେଆଇନ ନିର୍ମାଣ ସମ୍ପର୍କରେ ଜାଣିବାକୁ ପାଇଥିଲେ।
ଦେଖିବା ଶେଷ ଖବର। ପେନ୍ଡ୍ରାଇଭ୍ରେ ବିସ୍ଫୋରକ ନିର୍ମାଣର ଭିଡିଓ ଭାରତକୁ ପଠାଉଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ କାଶ୍ମୀର ଆତଙ୍କବାଦୀ କାର୍ଯ୍ୟକଳାପକୁ ଭିନ୍ନ ଭିନ୍ନ ଢଙ୍ଗରେ ଆରମ୍ଭ କରିଛି। ସୁରକ୍ଷା ବାହିନୀର କଡ଼ା ନିରାପତ୍ତା ଯୋଗୁଁ ଅନୁପ୍ରବେଶ କରିବା ସହଜ ନଥିବାରୁ ପେନ୍ଡ୍ରାଇଭ୍ ମାଧ୍ୟମରେ ପାକିସ୍ତାନରୁ ଆତଙ୍କବାଦୀକୁ ତାଲିମ ନିର୍ଦ୍ଦେଶ ପଠାଯାଉଛି। ରଜୌରୀ ଜିଲ୍ଲାରେ ଏଭଳି ପ୍ରଥମ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ପେନ୍ଡ୍ରାଇଭ୍କୁ ହେରୋଇନ୍ ଡ୍ରଗ୍ସ ସହିତ ପଠାଯାଇଛି। ଯେତେବେଳେ ଏହା ପୋଲିସର ହାତରେ ପଡ଼ିଥିଲା, ଏଥିରେ ବିସ୍ଫୋରକ ଆଇଇଡି ପ୍ରସ୍ତୁତ କରି ବିସ୍ଫୋରଣ କରିବାର କୌଶଳ ବାବଦରେ ଶିକ୍ଷା ଦିଆଯାଉଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଯୁବକମାନଙ୍କୁ ଆତଙ୍କବାଦୀ ତାଲିମ ବିଷୟରେ ମଧ୍ୟ କୁହାଯାଇଛି।